Welcome to my new YouTube channel Rally Odia Blogs. Hi ସାଙ୍ଗମାନେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ସୋ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସୋ ବହୁତ ଗରମ ଥିଲା ଆଜି, ବାହାରୁ ଆସିଲା ବେଳକୁ ବହୁତ ଖରା ହେଇଥିଲା। 2 ଦିନ ହେଲାଣି ମାନେ ଏତେ ଜୋର ବର୍ଷା, ମାନେ ବାହାରକୁ ବି ଯାଇ ହେଉନଥିଲା, କପଡ଼ା ଶୁଖେଇ ହେଉନଥିଲା। ଆଜି ବହୁତ ଖରା ଦେଇଥିଲା, ତ କପଡ଼ା ଫପଡ଼ା ସବୁ ଶୁଖେଇଲି ଛାତ ଉପରେ ନେଇକି। ମୌସମ ବି ଆଜି ବହୁତ ବଢ଼ିଆ ଥିଲା। ଦେନ୍ ଦେଖନ୍ତୁ, ବର୍ଷାରେ ବିଲକୁଲ ଭଲ ଲାଗେନି, ଟିକେ ଖରା ହେଇଗଲେ ଟିକେ ସବୁ ଶୁଖିକି ଗଲେ ଭଲ ଲାଗେ। ଓକେ, ଦେନ୍ ଆସନ୍ତୁ ଯିବା ରୁମ୍ ଭିତରକୁ।
ଆଜି ସଣ୍ଡେ ଥିଲା, ବଟ୍ କିଛି ତ କାମ ନଥିଲା। ବାକି କପଡ଼ା ସପଡ଼ା ସବୁ ସଫା କରିକି ରୁମ୍ ଫୁମ୍ ସବୁ ସଫା କଲି। ଦେନ୍ ଟିକେ ମାର୍କେଟ ଯାଇଥିଲି କିଛି ଜିନିଷ ଆଣିବା ପାଇଁ। ଆଣି ସାରିଲା ପରେ ବାସ୍ ଏମିତି ବସିଥିଲି ଆଉ ଭିଡ଼ିଓ ବନେଇଲି। ଆକ୍ଚୁଆଲି ମୋତେ ଟିକେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ସୋ କେତେବେଳେ କେତେବେଳେ ବନେଇ ଦେଉଛି। ଆଉ ମାର୍କେଟ ଯାଇଥିଲି, କିଛି ଖାଇବା ସରିଯାଇଥିଲା, ଯେଉଁଟା ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ସବୁ ନେଇକି ଆସିଲି। ସୋ ଏଇଠି ବସିଥିଲି, ମୋତେ ମନେ ପଡ଼ିଲା ମୋର ଗୋଟେ ପାର୍ସଲ୍ ଆସିଛି, ସେଇଟା ଖୋଲିବା। ଚାଲନ୍ତୁ ଦେଖିବା କ'ଣ ଆସିଛି ଆଉ ମୁଁ କ'ଣ ଅର୍ଡ଼ର କରିଥିଲି।
ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଜଣା ନାହିଁ କ'ଣ ଆସିଛି ଆମାଜନରେ। ଏଇଟା କ'ଣ ଆସିଛି? ଆରେ, ଜାଣିପାରୁନି ଆକ୍ଚୁଆଲି ଏଇଟା କ'ଣ ଆସିଛି। ଆଚ୍ଛା, ଏଇଟା ଯେଉଁ କାନ ସଫା କରନ୍ତି ସେଇଟା ଆସିଛି, ମୋ ଲିପଷ୍ଟିକ୍ ଆସିନି, ଫ୍ରଡ଼୍।
ମନ ତ ମୋର ପୁରା ଭାଙ୍ଗିଗଲା। ମୁଁ ଆକ୍ଚୁଆଲି ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ବଟ୍ ଜଣା ନାହିଁ ଏଇଟା କ'ଣ ଦେଇଛି, ମୋତେ କିଛି ବି ଜଣାପଡ଼ୁନି। ଏଇଟା ୟୁଜ୍ ବି ମୁଁ ଜାଣିନି, ଏଇଟା ନୂଆ ନୂଆ ଲାଗୁଛି ମୋତେ, କ'ଣଟା ମୁଁ ଜାଣିନି। ବାକି ଯେଉଁ କାନରେ କ'ଣ ଯେଉଁ ମଇଳା ସଫା କରିବା ସେଇଟା 10 ଟଙ୍କା 5 ଟଙ୍କାରେ ଏଠି ମିଳିଯାଉଛି। ବହୁତ ଅନଏଫର୍ଟ ହେଉଛି, ଆମାଜନ୍ ବହୁତ ଠକଉଛି ୟାର। କିନ୍ତୁ ମୁଁ ଏବେ ଜୋମାଟୋରୁ ଅର୍ଡ଼ର କରିଥିଲି ଦହିବରା। ଦେନ୍ ଆମେ ତାକୁ ଖାଇବା, ଆମେ ନୁହେଁ, ମୁଁ ଖାଇବି। ଆପଣମାନେ ବି ଜରୁର ବିଲକୁଲ ଆସିବେ ଖାଇବା ପାଇଁ। ଏଇଠି ତ ସବୁ ଅର୍ଡ଼ର କରିକି ଖାଇବା ପାଇଁ ପଡ଼େ, ଆଉ ଓଡ଼ିଶାରେ ତ ଆମକୁ ମିଳିଯାଏ, ମାର୍କେଟ ଗଲେ ମିଳିଯାଏ, ଏଠି ତ ମିଳେନି। ବାକି ଅର୍ଡ଼ର କରି ଖାଇବା ପାଇଁ ପଡ଼େ। ଓଡ଼ିଆ ପିଲା ତ ଖାଇବା ପାଇଁ ପଡ଼ିବ। ବେଳେବେଳେ ମନ ହୁଏ ତ ସେଇଟା ଖାଇଦେଉ ଆଉ ଅର୍ଡ଼ର କରିକି।
ଦହିବରା ମୋର ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଖାଇବା। ୱାଓ, କେତେ ବଢ଼ିଆ ଦେଖାଯାଉଛି ଆଳୁ, ତା ସହିତ ଦହିବରା ଆଉ ଦହି ପାଣି। ୱାଓ, ଟେଷ୍ଟ ଆସିଗଲା ପୁରା, ମନ ଖୁସି ହେଇଗଲା ସନ୍ଧ୍ୟାବେଳେ ଖାଇକି। ୱାଓ, ବହୁତ ବଢ଼ିଆ ବନେଇଛନ୍ତି।
ଦହିବରା ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କରୁଥିଲି। ତାପରେ ମା ଫୋନ୍ କଲା, ମୁଁ କଥା ହେଉଥିଲି। ଦେନ୍ ଦେଖାଯାଉ କ'ଣ ଖାଇବି ରାତିରେ। ଆକ୍ଚୁଆଲି ଚିକେନ୍ ବନେଇଥିଲି ମର୍ଣ୍ଣିଂରେ, ଚିକେନ୍ ଅଛି। ଭାବୁଛି ଟିକେ ପଖାଳ ଖାଇବା ପାଇଁ। ପଖାଳ, ଚିକେନ୍ କଷା, ପିଆଜ, ଦେଖାଯାଉ କ'ଣ ହେଉଛି।
ସୋ ଏବେ ଖାଇବେ ପଖାଳ ଆଉ ଚିକେନ୍ କଷା। ପଖାଳରେ ଟିକେ ମିର୍ଚି ଚକଟିକି ତା ସହିତ ଚିକେନ୍ ଆଉ ପିଆଜ, ଓହ, ଖାଇବା ପୁରା ଡିନର୍ ମସ୍ତ।
ମୁଁ ଏବେ ଖାଇସାରିଲି, ତ ମୁଁ ଏବେ ଯିବି ଶୋଇବି। ଆପଣମାନଙ୍କର ସଣ୍ଡେ କେମିତି କଟିଲା ମୋତେ କମେଣ୍ଟରେ ଜଣାଇବେ। ଭାବୁଛି ସମସ୍ତଙ୍କର ଭଲରେ କାଟିଥିବ। ସୋ ଏବେ ଯାଉଛି ଶୋଇବି। ଟାଟା, ଗୁଡ଼୍ ନାଇଟ୍। ନ୍ୟୁ ବ୍ଲଗ୍ରେ ଦେଖା ହେବ। Bye bye, bye bye everyone. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା। Thank you.
Thank you for watching my channel.